ଘୁଞ୍ଚି ଯାଉଛି ସେ ରାତ୍ରି, ଘୁଞ୍ଚି ଯାଉଛି ସେ ରାତ୍ରି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ତୁମ ହସରେ ମା ଭୁଲିଛି ଅତୀତ, ଯାହା ଥିଲା ପରିଚିତ। ଅଜଣା ନଈର ସୁଅରେ ଭାସୁଛି, ବଢ଼ାଇ ଦିଅ ମା ହାତ। ତୁମ ହସରେ ମା ଭୁଲିଛି ଅତୀତ, ଯାହା ଥିଲା ପରିଚିତ। ଅଜଣା ନଈର ସୁଅରେ ଭାସୁଛି, ବଢ଼ାଇ ଦିଅ ମା ହାତ। ତୁମ ହସରେ ହସରେ ପାଖୁଡ଼ା ଖୋଲିବ, ତୁମ ହସରେ ହସରେ ପାଖୁଡ଼ା ଖୋଲିବ, ଅଭିଷିକ୍ତ ହେବ ରାତ୍ରି, ଅଭିଷିକ୍ତ ହେବ ରାତ୍ରି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ତୁମ ହସରେ ମା ଅସୀମ ଶକତି ଭାଙ୍ଗି ଦିଏ ମୋ ଜଡ଼ତା। ଯେବେ ଦେଖେ ତୁମ ହସ ମୋ ଭିତରେ ଭରିଯାଏ ନୀରବତା। ତୁମ ହସରେ ମା ଅସୀମ ଶକତି ଭାଙ୍ଗି ଦିଏ ମୋ ଜଡ଼ତା। ଯେବେ ଦେଖେ ତୁମ ହସ ମୋ ଭିତରେ ଭରିଯାଏ ନୀରବତା। ତୁମ ହସରେ ହସରେ ଆଲୋକିତ ହେବ, ତୁମ ହସରେ ହସରେ ଆଲୋକିତ ହେବ ଏ ଜୀବନ ଯିବ ବିତି, ଏ ଜୀବନ ଯିବ ବିତି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ମୋର କୋଷରେ କୋଷରେ ପୁଲକ ଭରିଛି, ମୋର କୋଷରେ କୋଷରେ ପୁଲକ ଭରିଛି, ଘୁଞ୍ଚି ଯାଉଛି ସେ ରାତ୍ରି, ଘୁଞ୍ଚି ଯାଉଛି ସେ ରାତ୍ରି। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ, ଝୁରୁଛି ମୋ ହୃଦ ତନ୍ତ୍ରୀ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ମା ତୁମ ହସରେ କି ମଧୁରତା ଅଛି, ଝୁରୁଛି ମୋ ହୃଦ ତନ୍ତ୍ରୀ, ମୋର କୋଷରେ କୋଷରେ ପୁଲକ ଭରିଛି, ଘୁଞ୍ଚି ଯାଉଛି ସେ ରାତ୍ରି। ଅତି ସୁନ୍ଦର ଅପା। ପ୍ରକୃତରେ ମାଙ୍କର ହସ ଯେ ଥରେ ମାଙ୍କର ହସକୁ ଦେଖିଛି ବା ମାଙ୍କର ହସକୁ ଯେ ଥରେ ଚାହିଁଛି, ତାର ସମସ୍ତ ରାତ୍ରି ଦୂର ହେଇଯାଇଛି। ମାଙ୍କୁ ଥରେ ପ୍ରଶ୍ନ କରାଯାଇଛି, ମା କଣ ଆପଣ ହସନ୍ତିନି? ମା କଣ ଆପଣ କାନ୍ଦନ୍ତିନି କେବେ? ସରି, ମା କଣ କେବେ ଆପଣ ରାଗନ୍ତିନି? ମା ତାଙ୍କର ଉତ୍ତରରେ କହିଛନ୍ତି, ମୋର ଯେଉଁ କ୍ରୋଧ ରହିଛି, କ୍ରୋଧ ଯଦି ମୁଁ କରେ ତାହେଲେ ମୋ ସନ୍ତାନ ମାନଙ୍କ ପ୍ରତି ବିପଦ ଆସିବ। ତେଣୁ କ୍ରୋଧ ସମୟରେ ମାଙ୍କର ଏକ ରୁଦ୍ର ରୂପ ହୋଇଥାଏ, ରୁଦ୍ର ରୂପ ସେ ଧାରଣ କରିଥାନ୍ତି। ତେଣୁ ମା କେବେ କ୍ରୋଧ କରନ୍ତି ନାହିଁ। ତେଣୁ ମାଙ୍କର ହସ ସମସ୍ତଙ୍କ ପାଇଁ କାମ୍ୟ ଅଟେ। ଏବେ ଆମେ ଆଲୋଚ୍ୟ ବିଷୟବସ୍ତୁକୁ ଯିବା ପୂର୍ବରୁ ଭାଇଙ୍କ ବିଷୟରେ ମୁଁ ଖାଲି ଜଷ୍ଟ ସଂକ୍ଷିପ୍ତରେ କହିବି ପଦେ। ଭାଇ ହେଉଛନ୍ତି ଭୋଗରାଇ ଅଞ୍ଚଳର ଜଣେ ହାଇସ୍କୁଲର ଶିକ୍ଷକ। ନିଜକୁ ସେ ମାଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି। ମନୋଦାସ ଭାଇଙ୍କର ଘର ନିକଟରେ ତାଙ୍କ ଘର। ତେଣୁ ଭାଇ ହେଉଛନ୍ତି କଳ୍ପତରୁ ପାତ୍ର। ତେଣୁ ତାଙ୍କର ୟୁଟ୍ୟୁବରେ ମାଙ୍କର ଅନେକ କଥା, ଅନେକ ଆଲୋଚନା ଭାଇ ଆଲୋଚନା ରଖୁଛନ୍ତି। ତା ୟୁଟ୍ୟୁବରେ ଆମେ ସବୁ ଶୁଣୁଛେ ଏବଂ ଦେଖିପାରୁଛେ। ତେଣୁ ଭାଇଙ୍କୁ ମୁଁ ସ୍ୱାଗତ କରିବି। ଭାଇ ଆମର ବାଦାମବାଡ଼ି ଜୋନକୁ ଆସିଛନ୍ତି। ସେ ଆମମାନଙ୍କୁ ଚେତନାର ରୂପାନ୍ତର ବିଷୟରେ କିଛି ଆଲୋଚନା ରଖିବେ। ଆମ ସାଧାରଣ ଜୀବନରେ ଆମେ କିପରି ଆମ ଚେତନାକୁ ପରିବର୍ତ୍ତନ କରିବା, ସେଥିପାଇଁ ମା ଥରେ କହିଥିଲେ, ଯଦି କିଛି ଭବିଷ୍ୟତରେ କିଛି ସମ୍ଭାବନା ଥାଏ, ତାହା ହେଉଛି ଚେତନାର ରୂପାନ୍ତର। ଚେଞ୍ଜ ଅଫ the consciousness ଏକାନ୍ତ ଆବଶ୍ୟକ। ତେଣୁ ଆମକୁ ଏଇ ସମ୍ଭାବନା ଆମକୁ ଭିତରେ ରଖିବା ପାଇଁ ପଡିବ। Hope for the future is the change of the consciousness. ତେଣୁ ସେଥିପାଇଁ ମା କହିଛନ୍ତି, "A drop of practice is better than the ocean of theory." ତେଣୁ ଗୋଟିଏ ଗୋଟିଏ ଡ୍ରପ୍ ଭଳି ଆମର ମନ୍ଦ ସ୍ୱଭାବକୁ ଆମ ପାଖରୁ ଦୂରେଇବା ପାଇଁ କିଛି ପ୍ରାକ୍ଟିସ, ଅଭ୍ୟାସ ଆମକୁ କରିବା ପାଇଁ ପଡିବ, ଆମ ଚେତନାର ପରିବର୍ତ୍ତନ ହେବା ପାଇଁ ହେଲେ। ତେଣୁ ମୁଁ ଭାଇଙ୍କୁ ନିବେଦନ କରୁଛି, ଭାଇ ବର୍ତ୍ତମାନ ପାଇଁ ଆମର ଏଇ ବାଦାମବାଡ଼ି ଅନଲାଇନ ମଞ୍ଚକୁ ଆସନ୍ତୁ ଏବଂ ଆଲୋଚନା ରଖନ୍ତୁ। କଳ୍ପତରୁ ଭାଇ।
Unmuted.
Sushil ଭାଇ, ଶୁଭୁଛି ନା? ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମମତାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ବାଦାମବାଡ଼ି ଜୋନ୍ରେ ଉପସ୍ଥିତ ଥିବା ଏହି ଅନଲାଇନ୍ ଆଭାସୀ ପାଠଚକ୍ରର ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ମୁଁ ଖୁବ୍ କୃତଜ୍ଞ ଯେ ଆପଣମାନେ ମୋତେ ଏହି ପାଠଚକ୍ରକୁ ଆହ୍ୱାନ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଚେତନାର ବିବର୍ତ୍ତନ ସମ୍ପର୍କରେ ଯେଉଁ ଦର୍ଶନ, ତାହା ଯେ ଆପଣମାନଙ୍କୁ ମୁଁ ସନ୍ତୁଷ୍ଟ କଲା ଭଳିଆ କିଛି କଥା କରିପାରିବି, ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ବିନମ୍ର ଭାବରେ ନିବେଦନ କରୁଛି ଯେ ଆପଣମାନେ ମୋତେ ସହ୍ୟ କରିବେ।
ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା ଏବଂ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଏକ ଅତିଭୌତିକ ଦର୍ଶନ, ଏକ ଇନ୍ଦ୍ରିୟାତୀତ ଦର୍ଶନ, ଏକ ସାମଗ୍ରିକ ଦର୍ଶନ, ଏକ ପୂର୍ଣ୍ଣାଙ୍ଗ ଦର୍ଶନ। ଏ ଦର୍ଶନର ମୂଳ ଭିତ୍ତି ହେଲା ଚେତନାର ବିବର୍ତ୍ତନ। ଆଜି ଆମେ ଯେତେଜଣ ଏହି ଆବାସୀ ପାଠଚକ୍ରରେ ଯୋଗ ଦେଇଛୁ, ସମସ୍ତେ ପ୍ରାୟ ସେଇ ଗୋଟିଏ କଥା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଚେତନା କହିଲେ ଆମେ କ'ଣ ବୁଝୁ। ଶ୍ରୀ ଅରବିନ୍ଦ ଚେତନା ସମ୍ପର୍କରେ ଯାହା ଆଲୋଚନା କରନ୍ତି ଏବଂ ଉପନିଷଦୀୟ ଋଷିମାନେ ଚେତନା ସମ୍ବନ୍ଧରେ ଯାହା ଆଲୋଚନା କରନ୍ତି, ତାହା ହେଲା ଚେତନା ଏକ ସାମଗ୍ରିକ ସତ୍ ଚିରନ୍ତନ ସଦ୍ବସ୍ତୁ। ଚେତନା ଏକ ଆତ୍ମଜାଗରଣର ଅବସ୍ଥା, ଯେତେବେଳେ ପରମ ଚିରନ୍ତନ ସତ୍ୟ ଗତିଶୀଳ ହେଇ ସେ ନିଜକୁ ପ୍ରକାଶ କରିବାକୁ ଚାହିଁଲେ, ଆତ୍ମସଚେତନ ହେଇ ଉଠିଲେ, ସେ ସର୍ବପ୍ରଥମେ ଚେତନା ରୂପରେ ନିଜକୁ ପ୍ରତିଷ୍ଠିତ କଲେ। ତାଙ୍କର ଚିତ୍ ପରମା ଶକ୍ତିଙ୍କ, ସେଇ ପରମଙ୍କର ଚିତ୍ ପରମା ଶକ୍ତି ଯେତେବେଳେ ଆତ୍ମଜାଗରଣ ହେଲା, ସେତେବେଳେ ତାଙ୍କର ସେଇ ସ୍ଥିର ଶାଶ୍ୱତ ସେଇ ଚିରନ୍ତନ ସାମଗ୍ରିକ ଚେତନା ଏକରୁ ବହୁରେ ପରିଣତ ହେଲେ। ସେଇ ପରମଚିତ ଶକ୍ତି ଆସ୍ତେ ଆସ୍ତେ ସୃଷ୍ଟି ରୂପରେ ପ୍ରତିଭାତ ହେବାକୁ ଲାଗିଲେ। ଆମେ ଯେଉଁ ଜଗତ ଦେଖୁଛେ ବା ଜୀବନକୁ ଦେଖୁଛେ, ଏ ଜଗତ ଆଉ ଜୀବନ ସମୁଦାୟ ହେଲା ସେଇ ପରମ ଚିତ୍ ଶକ୍ତିଙ୍କର ଗତିଶୀଳ ବିଚାର ବା ତପସ୍ୟାରୁ ଜାତ। ଏଇ ଯେଉଁ ଜଗତ ଏବଂ ଜୀବନ, ଏଇ ସମଗ୍ର ବିଶ୍ୱ ଏବଂ ଆମର ଦେହ, ମନ, ପ୍ରାଣ, ଶରୀର, ଏ ହେଉଛି ସେଇ ପରମ ଚେତନାର ଏକ କ୍ଷୁଦ୍ର ସୀମାବଦ୍ଧ ଚେତନା। ଆମେ ଯେତେବେଳେ ବ୍ୟକ୍ତିକୁ ଦେଖୁ ବା ବ୍ୟଷ୍ଟିଗତ ଜୀବନକୁ ଦେଖୁ, ସେତେବେଳେ ତାହା ହେଲା ଗୋଟେ ବ୍ୟକ୍ତି ଚେତନା। ଏବଂ ଯେତେବେଳେ ବିଶ୍ୱ ଭିତରେ ସମଗ୍ରତାକୁ ଦେଖୁ, ସେତେବେଳେ ତାହା ହେଲା ବିଶ୍ୱ ଚେତନା। ଏବଂ ବ୍ୟକ୍ତି ଏବଂ ବିଶ୍ୱର ସୀମାତୀତ ଅବସ୍ଥାକୁ ଯାତ୍ରା କରି ବିଶ୍ୱକୁ ଅତିକ୍ରମ କରିଯାଉ, ତାକୁ ବିଶ୍ୱାତୀତ ଚେତନା ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ ସେଇ ଧାରାରେ କହୁଛନ୍ତି ଇଣ୍ଡିଭିଜୁଆଲ, ୟୁନିଭର୍ସିଆଲ ଆଣ୍ଡ ଟ୍ରାନ୍ସସେଣ୍ଡେନ୍ସି। କିନ୍ତୁ ଆମ ମନ ଏ କଥାକୁ ଯେହେତୁ ସାମଗ୍ରିକ ଭାବରେ ଦେଖିପାରେ ନାହିଁ, ତେଣୁ ସେ ତାକୁ ଖଣ୍ଡ ଖଣ୍ଡ କରି individual consciousness, universal consciousness and transcendence ବୋଲି ଭାଗ ଭାଗ କରି ଦେଖିଛି ସତ, ମାତ୍ର ତାହା ସେଇ ଏକ ହିଁ ଚେତନା। ସେ ତିନି ସ୍ତରର ଯେଉଁ ଚେତନାକୁ ଆମେ ଦେଖୁଛ, ସେ ହେଉଛି ଆପେକ୍ଷିକ ରୂପ ତାର, କିନ୍ତୁ ସେ ହେଉଛନ୍ତି ଏକ ସାମଗ୍ରିକ ଚେତନା। ଆଉ ଏଇ ଯେଉଁ ବ୍ୟକ୍ତି ଏବଂ ବିଶ୍ୱଜଗତ, ଏ ହେଉଛି ତାଙ୍କର କ୍ଷୁଦ୍ର ପରିପ୍ରକାଶ। ଆମେ ଯେଉଁ ଜଗତକୁ ଦେଖୁ ବା ଜୀବନକୁ ଦେଖୁ ବା ସମଗ୍ରତାକୁ ଦେଖୁ, ଏ ଦେଖିବାର ଦ୍ୱାରଟି କ'ଣ? ବାସ୍ତବିକ ଦେଖିବାର ଦ୍ୱାରଟି ହେଉଛି ମନ। ମନ ତା ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରି ଯାହା କିଛି ଜାଣିଥାଏ ଏବଂ ସେ ସବୁ ଜାଣେ, ସେ ଜାଣିବାର ମୂଳଟି କେଉଁଠି ନା ତା ସହିତ ଯାହାର ସମ୍ବନ୍ଧ ଥାଏ, ତାର ବ୍ୟକ୍ତିଗତ ସମ୍ବନ୍ଧ ଥାଏ, ବ୍ୟକ୍ତିଗତ ଶ୍ରଦ୍ଧା ଥାଏ ଏବଂ ତାର ଶ୍ରଦ୍ଧା, ତାର ସମ୍ବନ୍ଧ ଏବଂ ତାର ସଂସାର ଅନୁସାରେ ସିଏ ତାକୁ ଜାଣେ। ଏବଂ ସେ ଜାଣିଲା ବେଳେ ସେ ଜାଣିବାର ଯେଉଁ କାରକ ବା ନିୟମକ ହେଇକି ରହିଥାନ୍ତି, ସେ ହେଉଛି ବୁଦ୍ଧି। ବୁଦ୍ଧି ଏଇ ମନକୁ ନିୟନ୍ତ୍ରଣ କରେ, ଏ ମନକୁ ପରିଚାଳିତ କରେ ଏବଂ ସେ ହିଁ ନିୟାମକ ହେଇକି ରହିଥାଏ, ନିର୍ଣ୍ଣାୟକ ହେଇକି ରହିଥାଏ। ସେଥିପାଇଁ ବୁଦ୍ଧିକୁ ଏ ଜୀବନର ଡ୍ରାଇଭର ବୋଲି କୁହାଯାଏ। କଠୋପନିଷଦ ସୁନ୍ଦର ଭାବରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହୋମେବ ଚ। ବୁଦ୍ଧି ହେଉଛି ସାରଥି ଆଉ ମନ ହେଉଛି ତାର ଲଗାମ, ଆଉ ଶରୀର ହେଉଛି ରଥ ଏବଂ ଶରୀର ଭିତରେ ଯିଏ ବସିଛନ୍ତି ରଥୀ, ସେଇ ବୁଦ୍ଧି ଦ୍ୱାରା ପରିଚାଳିତ ହେଇକି ଚାଲିଛି। ବୁଦ୍ଧିର ରାସ୍ତା ସେ ସବୁବେଳେ ଗୋଟେ ବିଷୟାସକ୍ତିର ଆସକ୍ତ ହୋଇ ତାହାରି ପଛରେ ସେ ଚାଲିଥାଏ। ସେଥିରୁ ସେ ଝୁଣ୍ଟେ, ଭୁଲ କରେ, ଅବିଚାର କରେ ଏବଂ ଅପୂର୍ଣ୍ଣ ହେଇକି ରହିଥାଏ। ତେଣୁ ସେ ତାର ବୁଦ୍ଧିବୃତ୍ତି ଦ୍ୱାରା ଯେତିକି କଥା ଜାଣେ, ସେତିକି ତାହାର ପହଞ୍ଚର ଗୋଟିଏ ଗୋଟିଏ ରେଖା, କିନ୍ତୁ ତାର ଉର୍ଦ୍ଧ୍ୱରେ ଆଉ ଯେ ଗୋଟେ ଅପହଞ୍ଚ ଇଲାକା ଅଛି, ଏ କଥାକୁ ସେ କଳନା କରିପାରେ ନାହିଁ। ସେ କିଛି କିଛି କଳନା କରେ, ଯେତେବେଳେ ସେ ବୁଦ୍ଧିଟା ତାର ଆସ୍ତେ ଆସ୍ତେ ନରମି ଯାଏ, ଶୁଦ୍ଧ ହୁଏ, ସେ ପରୋକ୍ଷ ଭାବରେ କିଛି କିଛି କଥା ଜାଣେ, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି ତାର ହୁଏ ନାହିଁ। ଯେତେବେଳେ ସେ ନୀରବି ଯାଏ, ସେ ପ୍ରତ୍ୟକ୍ଷ ଜ୍ଞାନ ପାଇଁ ନିଜକୁ ସମର୍ପଣ କରେ, ସେତେବେଳେ ଜ୍ଞାନ ଯେତେବେଳେ ସେ ବୁଦ୍ଧିକୁ ପରିଚାଳିତ କରେ ଏବଂ ଜୀବନକୁ ପରିଚାଳିତ କରେ, ସେତେବେଳେ ସେଇ ପୂର୍ଣ୍ଣ ଜ୍ଞାନର ଅଧିକାରୀ ହୁଏ। ମନ କେବଳ କେବଳ ନୈତ୍ୟ ନୈମିତ୍ତିକ ଜ୍ଞାନ ଭିତରେ ଥାଏ, ସେ ତାର ସୀମାର ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ। ତେଣୁ ସେ ଅପୂର୍ଣ୍ଣ ହେଇକି ରହିଥାଏ। ତେଣୁ ଅପୂର୍ଣ୍ଣ ଜ୍ଞାନ ଦ୍ୱାରା ଆମେ ଯାହା ବି ଜାଣୁ, ସେଟା ସବୁ ସଂକୁଚିତ ଜୀବନ ଏବଂ ତାଙ୍କ ଭ୍ରମଯୁକ୍ତ ଜୀବନ ବା ଭ୍ରମଯୁକ୍ତ ଜ୍ଞାନ ହେଇକି ରହିଥାଏ। ସେଥିପାଇଁ କଠୋପନିଷଦ ନଚିକେତା ଯମ କହୁଛନ୍ତି ନଚିକେତାକୁ, ଯଦି ବୁଦ୍ଧି ଜାଗାର ଜ୍ଞାନ ଯଦି ଡ୍ରାଇଭର ହୁଅନ୍ତା, ତାର ଏଇ ଜୀବନଟାକୁ ସେ ସୁନ୍ଦର ପରିଚାଳିତ କରି ନେଇପାରନ୍ତା। ସେଥିପାଇଁ ସୁନ୍ଦର ଭାବରେ ତା ଶ୍ଲୋକଟି କହୁଛନ୍ତି, ଆତ୍ମାନଂ ରଥିରଂ ବିଦ୍ଧି ଶରୀରଂ ପ୍ରଥମେବତୁ ବିଜ୍ଞାନଂ ସାରଥିର୍ଯସ୍ତୁ ମନ ପ୍ରଗ୍ରହ ଭବାନ୍ନର ତద్ధନ ପରମାପ୍ନତି ତଦ୍ ବିଷ୍ଣୁಂ ପରମಂ ପଦ। ବିଜ୍ଞାନ ଯଦି, ଜ୍ଞାନ ଯଦି ଜୀବନର ସାରଥୀ ହୁଅନ୍ତା, ତାହେଲେ ସେଇ ପରମପଦ ଲାଭ କରନ୍ତା, ସେ ପୂର୍ଣ୍ଣ ଜ୍ଞାନର ପ୍ରାପ୍ତ କରନ୍ତା। ସେତେବେଳେ ହିଁ ପ୍ରତ୍ୟକ୍ଷ ଭାବରେ ସେ ଜାଣିପାରନ୍ତା। ଏବଂ ପ୍ରତ୍ୟକ୍ଷ ଜାଣିବାଟା ହେଉଛି, ଏଇ ପ୍ରତ୍ୟକ୍ଷ ଜାଣିବା କାହା ଦ୍ୱାରା ସମ୍ଭବ ହୋଇଥାଏ? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ direct knowledge come from consciousness. ସେ ଚେତନା ଦ୍ୱାରା ଆମେ ସାମଗ୍ରିକ ଭାବରେ ଜାଣିପାରୁ। ତେଣୁ ଆମର ଏ ଜୀବନର ଧାରାଟିରେ ସବୁଠାରୁ ଏକମାତ୍ର କାର୍ଯ୍ୟ ହେଲା ଚେତନାର ସମ୍ପ୍ରସାରଣ। এই ଚେତନାର ସମ୍ପ୍ରସାରଣ ଦ୍ୱାରା ଆମେ ଅପୂର୍ଣ୍ଣରୁ ପୂର୍ଣ୍ଣତର ଆଡ଼କୁ ଯାତ୍ରା କରିପାରିଥାଉ। ଏହି ସମ୍ପ୍ରସାରଣର ଅର୍ଥ କ'ଣ? ଏହି ସମ୍ପ୍ରସାରଣର ଅର୍ଥ ହେଉଛି ଗୋଟେ ଆରୋହଣ, ଗୋଟେ ରୂପାନ୍ତରଣ, ଗୋଟେ ବିକାଶ ଧାରାରେ ଯାତ୍ରା କରିବା। ଥରେ ମନୋଜ ଦାସଙ୍କୁ ପଚରା ହେଇଥିଲା ଯେ ଜୀବନ ମାନେ କ'ଣ? ସେ କହିଥିଲେ ଯେ ଜୀବନର ଅର୍ଥ ହେଲା ଚେତନାର କ୍ରମ ବିକାଶର ଧାରା। ସେ ଗୋଟେ କ୍ଷୁଦ୍ର ଚେତନାରୁ ଗୋଟେ ସାମଗ୍ରିକ ଚେତନାକୁ ଆଡ଼କୁ ଯାତ୍ରା କରି କରି ଚାଲୁଥିଲେ, ଚେତନା ରୂପାନ୍ତରଣ ଘଟେ। ସେ ପ୍ରଥମ ପାହାଚକୁ ଛାଡ଼ି ଯେତେ ଦ୍ୱିତୀୟ ପାହାଚକୁ ଯାଏ, ଦ୍ୱିତୀୟ ପାହାଚରେ ତାର ନୂତନ ଚେତନାର ରୂପାନ୍ତରଣ ଘଟେ। ସେ ସମ୍ପ୍ରସାରଣ ଦ୍ୱାରା ତା ସମ୍ଭବ ହେଇଥାଏ। କିନ୍ତୁ ଆମର ମନ ସଦାବେଳେ ଗୋଟିଏ ଚେତନାରେ ରହି ସେ ଯାତ୍ରା କରିପାରେ ନାହିଁ। ସେ ବହୁ ପ୍ରକାର ଚେତନାରେ ବାସ କରେ। କେତେବେଳେ ସେ ଦେହ ଚେତନାରେ ବାସ କରେ, ତ କେତେବେଳେ ସେ ପ୍ରାଣିକ ଚେତନାରେ ବାସ କରେ, ତ କେତେବେଳେ ମାନସିକ ଚେତନାରେ ବାସ କରେ, ତ କେତେବେଳେ ଚୈତ୍ୟ ଚେତନା ବା ଅତିମାନସିକ ଚେତନାରେ ବାସ କରେ। ସେ କେତେବେଳେ ବି ସେଇ ସାମଗ୍ରିକ ଚେତନାରେ ବାସ କରିପାରେ ନାହିଁ। ଆମେ ଯଦି ଗୋଟେ ଏକ୍ସପେରିମେଣ୍ଟାଲି ବିଚାର କରିପାରିବା, ଯେତେବେଳେ ସେ ଜଣେ ବ୍ୟକ୍ତି ସେ କହୁଛି, ଆହ କେ ସୁନ୍ଦର ଘରଟି ହେଇଛି, ମୋତେ ବଢ଼ିଆ ଦେଖାଯାଉଛି ନା, ଏ ଫୁଲ ଗୁଡ଼ିକ କେତେ ସୁନ୍ଦର ହେଇଛି, ଏ ଝରଣା ଗୁଡ଼ିକ କଳକଳ ନାଦରେ ବହିଯାଉଛି। ଯେତେବେଳେ ଏଇ କଥା ଭିତରେ ସେ ଅତିକ୍ରମ କରୁଥାଏ, ଯାତ୍ରା କରୁଥାଏ, ସେତେବେଳେ ବୁଝିବାକୁ ପଡ଼ିବ ସେ ଗୋଟେ ଶାରୀରିକ ଚେତନା ଭିତରେ ଜୀବନ ବଞ୍ଚୁଛି। ସେତେବେଳେ ସେ ଶରୀରଗତ ଜୀବନଧାରାକୁ ଗୁରୁତ୍ୱ ଦେଉଛି। ତାର ତପସ୍ୟା ହେଉଛି ସବୁବେଳେ ସିଏ ଗୋଟେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ତାର ଘରଟି ବଡ଼, ମୋ ଘରଟି ସାନ, ତା ପିଲା ଦେଖିବାକୁ କେତେ ସୁନ୍ଦର, ମୋ ପିଲା ଦେଖିବାକୁ କେତେ ଅସୁନ୍ଦର, ଏମିତି ସୁନ୍ଦର ଅସୁନ୍ଦର ତା ଭିତରେ ସେ ଗୋଟେ ତର୍କ କରୁଛି। ସେଟାକୁ ଅର୍ଥାତ୍ ସେଠି ବୁଝିବାକୁ ଗୋଟେ ଶାରୀରିକ ଚେତନା ଭିତରେ ଅଛି। ଯେତେବେଳେ ଜଣେ ବ୍ୟକ୍ତି ସେ କହୁଛି ଯେ ମୁଁ ଜଣେ ରାଜା, ମୁଁ ଜଣେ ଧନିକ ବ୍ୟକ୍ତି, ଆଉ ମୁଁ ଜଣେ ବଳଶାଳୀ ହେବାକୁ ଚାହେଁ, ମୁଁ ସବୁବେଳେ ଶକ୍ତିଶାଳୀ ହେବାକୁ ଚାହେଁ, ସେ ଜଣେ କ୍ରୋଧୀ, ଏଇ ପ୍ରକାର ଯେତେବେଳେ ବିବେଚନା କରୁଛି ଏବଂ ଏଇ କଥାକୁ ନେଇ ଯେତେବେଳେ ସେ ତର୍ଜମା କରୁଛି, ସେତେବେଳେ ବୁଝିବାକୁ ପଡ଼ିବ ସେ ପ୍ରାଣିକ ଚେତନା ଭିତରେ ଅଛି। ଆଉ ଯେତେବେଳେ ସିଏ ଅନୁଭବ କରୁଛି ସେ ଜଣେ ବିଚାରକ, ସେ ଜଣେ ଅଧ୍ୟବସାୟୀ, ସେ ଜଣେ ଚିନ୍ତାଶୀଳ ବ୍ୟକ୍ତି, ସେ ଜଣେ ଜ୍ଞାନୀ, ସେତେବେଳେ ବୁଝିବାକୁ ପଡ଼ିବ ସେ ଗୋଟେ ମାନସିକ ଚେତନା ଭିତରେ ଅଛି। ଯେତେବେଳେ ସେ କହିବ ମୁଁ ସୁନ୍ଦର, ମୁଁ ଶକ୍ତିଶାଳୀ, ମୁଁ ଜ୍ଞାନୀ, ସେଇ ମୁଁଟି କିଏ? ବା ମୋର ଗୋଟେ ଶରୀର ଅଛି, ମୋର ଏତେ ଅପିନ୍ତ ଶକ୍ତି ରହିଛି, ମୁଁ ଏତିକି ଜ୍ଞାନ ଅର୍ଜନ କରିଛି, ଏ ଗୋଟିଏ ଗୋଟିଏ ଶାରୀରିକ ଚେତନା। ଯେତେବେଳେ ସିଏ କହୁଛି ଯେ ମୁଁ ସୁନ୍ଦର ଶରୀରଟେ ପ୍ରାପ୍ତ କରିଛି ଏବଂ ଶରୀର ପ୍ରତି ସଜ୍ଞାନ ହେଇ ଉଠୁଛି, ସେଥିରେ ଶାରୀରିକ ଚେତନା ଭିତରେ ଅଛି। ସେଥିରେ ଶକ୍ତିର ଉପରେ ସଜ୍ଞାନ ହେଇ ଉଠିଛି, ସେ ପ୍ରାଣିକ ଚେତନା ଭିତରେ ଅଛି। ଯେତେବେଳେ ଜ୍ଞାନଗତ ଭାବରେ, ବିଚାରଗତ ଭାବରେ ଯୁକ୍ତି କରୁଛି, ସେତେବେଳେ ମାନସିକ ଚେତନା ଅଛି। ଯେତେବେଳେ ଏ ସବୁ ଚେତନାର କଥାରୁ ଉର୍ଦ୍ଧ୍ୱକୁ ଯାତ୍ରା କରୁଛି, ସେ କହୁଛି ଏଇଟା ଆଜି ମୋର ଶରୀର, ମୋର ପ୍ରାଣ, ମୋର ମନ ଏବଂ ମୁଁଟି କିଏ, ସେଇଟା ହେଉଛି ଗୋଟେ ସାମଗ୍ରୀ ଚେତନା। ସେତେବେଳେ ସେ ପ୍ରେମର ତପସ୍ୟା କରୁଛି। ସେ ଶରୀରକୁ ଯେତିକି ଗୁରୁତ୍ୱ ଦେଉଛି, ପ୍ରାଣକୁ ସେତିକି ଗୁରୁତ୍ୱ ଦେଉଛି, ମନକୁ ସେତିକି ଗୁରୁତ୍ୱ ଦେଉଛି, ବ୍ୟକ୍ତିକୁ ଯେତିକି ଗୁରୁତ୍ୱ ଦେଉଛି, ଜୀବକୁ ସେତିକି ଗୁରୁତ୍ୱ ଦେଉଛି, କୀଟ ପତଙ୍ଗ ଗଛ ଲତା ସମସ୍ତଙ୍କୁ ଗୁରୁତ୍ୱ ଦେଉଛି। ସେତେବେଳେ ସେ ଚୈତ୍ୟ ଚେତନାରେ ଅଛି, ଅର୍ଥାତ୍ ଗୋଟେ ସାମଗ୍ରିକ ଚେତନା ଭିତରେ ଅଛି। ମଣିଷ ସଦାବେଳେ ସାମଗ୍ରିକ ଚେତନା ଭିତରେ ରହିପାରେ ନାହିଁ। କେତେବେଳେ ସେ ଶାରୀରିକ ଚେତନା ଭିତରେ ରହେ, କେତେବେଳେ ପ୍ରାଣିକ ଚେତନା ଭିତରେ ରହେ, କେତେବେଳେ ମାନସିକ ଚେତନା ଭିତରେ ରହେ, କେତେବେଳେ କେତେବେଳେ ବି ସେ ଅତିମାନସିକ ଚେତନା ଭିତରେ ରହେ। କିନ୍ତୁ ଯେତେବେଳେ ସେ ସାମଗ୍ରିକ ଚେତନା ଭିତରେ ରହେ, ସେତେବେଳେ ସେ ମନ, ପ୍ରାଣ, ଶରୀର ଏସବୁ ଆଉ ପରସ୍ପର ଅଲଗା ହୋଇ ଦେଖାଯାଆନ୍ତି ନାହିଁ। ସମସ୍ତେ ଗୋଟିଏ ଚେତନା ଭିତରେ ପରସ୍ପରକୁ ଦେଖିପାରନ୍ତି ଏବଂ ସଂଯୋଗ ସ୍ଥାପନ କରି ଚାଲିଥାନ୍ତି। ଶ୍ରୀ ଅରବିନ୍ଦ ଏଇ ଚେତନାର ସ୍ତରକୁ ବହୁ ପ୍ରକାରରେ ଆଲୋଚନା କରିଛନ୍ତି। ସେ କହୁଛନ୍ତି ଗୋଟେ ମଣିଷ ଭିତରେ ଗୋଟେ ଅବଚେତନର ସ୍ତର ରହିଛି, ଗୋଟେ ମଗ୍ନ ଚେତନାର ସ୍ତର ରହିଛି, ଗୋଟେ ଅତି ଚେତନାର ସ୍ତର ରହିଛି, ଗୋଟେ ଅଧିଚେତନାର ସ୍ତର ମଧ୍ୟ ରହିଛି। ଏବଂ ଅବଚେତନା ସ୍ତରରେ ଥିଲାବେଳେ ମଣିଷ ସେ ପୂର୍ବ ଜନ୍ମର ଯେଉଁ ସ୍ମୃତି ସବୁ ଟିକକ ନେଇ, ତା ଅଭିଜ୍ଞତା ଟିକକ ନେଇକି ଆସିଥାଏ, ସିଏ ଏ ଚେତନାରେ ତାକୁ କାର୍ଯ୍ୟ ଆରମ୍ଭ କରେ ଏବଂ ଏ ଚେତନାର ଯାତ୍ରା ପଥରେ ତାକୁ ସହାୟକ ଭାବରେ ତାକୁ ଗ୍ରହଣ କରେ ଏବଂ ତା ଭିତରେ ମଗ୍ନ ହୋଇ ଉଠେ ଏବଂ ସେ ମଗ୍ନ ଚେତନାରେ ପ୍ରବେଶ କରେ। ଏବଂ ମଗ୍ନ ଚେତନାରେ ଯେତେବେଳେ ପ୍ରବେଶ କରୁଥାଏ, ସେତେବେଳେ ଜୀବନକୁ ଏକ ଇନ୍ଦ୍ରିୟାତୀତ ଭାବରେ ସେ ଅତି ଚେତନା ଆଡ଼କୁ ଯାତ୍ରା କରେ। ତେଣୁ ଗୋଟେ ସାମଗ୍ରିକ ସ୍ମୃତି ବା ଚିତ୍ ଶକ୍ତି ତାର ଯଦି ବିକାଶ ଲାଭ କରେ, ସେତେବେଳେ ତାର ଗୋଟେ ନିଷ୍କ୍ରିୟ ସ୍ମୃତିରୁ ସେ ଅବଚେତନାର ସ୍ତରରେ ଥିବା ସେ ନିଷ୍କ୍ରିୟ ସ୍ମୃତି ତାକୁ ମଗ୍ନ ଚେତନା ଆଡ଼କୁ ନେଇଯାଏ ଏବଂ ସେ ମଗ୍ନ ଚେତନାରେ ସେ ନିଜକୁ ବିଶ୍ଳେଷଣ କରେ, ନିଜକୁ ସମୀକ୍ଷା କରେ ଏବଂ ନିଜର ଯାତ୍ରାର ନିର୍ଣ୍ଣାୟକ ଭୂମିକା ସବୁ ଗ୍ରହଣ କରେ। ଏ କଥା ଗୁଡ଼ିକୁ ଆଜିର ବିଜ୍ଞାନ ବା ଆଧୁନିକ ମନୋବିଜ୍ଞାନ ମଧ୍ୟ ଏ କଥାକୁ ବିଶ୍ୱାସ କରେ ଏବଂ ଚେତନାକୁ କେମିତି ଏକ ସାମଗ୍ରିକ ଭାବରେ ତାକୁ ଉତ୍ତରି ଆଣି ଏବଂ ତାକୁ ବିସ୍ତାର ଲାଭ କରିପାରିବ, ସେଥିପାଇଁ ସେ ସାଧନା କରେ। ସେଥିପାଇଁ ଯେତେବେଳେ ଗୀତାରେ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ଯେ ଆପଣ ତ କହୁଛନ୍ତି ଯେ ଚେତନାକୁ ସାମଗ୍ରିକ ଭାବରେ ଯେତେବେଳେ ସଂକେନ୍ଦ୍ରିତ କରାଯାଏ, ସେତେବେଳେ ସେ ପରମ ଜ୍ଞାନର ଲାଭ ହୁଏ। ମୁଁ କିନ୍ତୁ ଯେତେବେଳେ ଚେତନାକୁ ଏକାଠି କରିବାକୁ ଚାହୁଁଛି, ଏ ଚେତନା ଏତେ ବିକ୍ଷୁବ୍ଧ କରିଦେଉଛି ଯେ ଏବଂ ଏତେ ବିଛାଡ଼ି ହେଇ ପଡ଼ୁଛି, ମନ ଏତେ ଭ୍ରମିତ ହେଇଯାଉଛି ଯେ ମୁଁ ସ୍ଥିର ହେଇ ରହିପାରୁନାହିଁ। ଏଇଟା କେମିତି ସମ୍ଭବ ହେବ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅତି ଚମତ୍କାର ଭାବରେ କହୁଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତମ୍। ଏକଥା ହେଇପାରିବ, କିନ୍ତୁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ତୁମେ କିନ୍ତୁ ଚେତନାକୁ ଅଭ୍ୟାସ କରିବାକୁ ହେଲେ ତୁମକୁ ଦୁଇଟା କଥା ମାନିବାକୁ ପଡ଼ିବ ଯେ ତୁମକୁ ଗୋଟେ ବୈରାଗ୍ୟେଣ ଚ ଗୃହୀତମ୍, ଅର୍ଥାତ୍ ଗୋଟେ ବୈରାଗ୍ୟ ଭାବ ତୁମ ଭିତରେ ଜାତ କରିବାକୁ ପଡ଼ିବ। ବୈରାଗ୍ୟର ଅର୍ଥ ନୁହଁ ଯେ ଏ ଜୀବନକୁ ଛାଡ଼ି ଦେଇକରି କୌଣସି ଗୋଟେ ଜାଗାରେ ଯାଇ ତପସ୍ୟା କରିବା। ବୈରାଗ୍ୟର ଅର୍ଥ ଯେ ତୁମ ଜୀବନକୁ ଯେ ନିସ୍ପୃହ କରିଦେଉଛି, ଯେ କ୍ଷୀଣ କରିଦେଉଛି, ଯେଉଁ କାମନାର ଭାବ, ଯେଉଁ ବାସନାର ଭାବ, ଯେଉଁ ଅହଂକେନ୍ଦ୍ରିକ ଜୀବନର ଧାରା, ତାକୁ ପ୍ରତି ତୁମେ ବୈରାଗ୍ୟ ଭାବ ସୃଷ୍ଟି କରିବାକୁ ପଡ଼ିବ। ତାକୁ ସର୍ବତ ଭାବରେ ବର୍ଜନ କରିବାକୁ ପଡ଼ିବ। ସେଥିପାଇଁ ସୁନ୍ଦର ଭାବରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା। ଯେତେବେଳେ ଜୀବନରେ ଅଭ୍ୟାସ କରାଯାଏ, ସେତେବେଳେ ଚେତନା ଅନ୍ୟ କୌଣସି ଜାଗାକୁ ଯାତ୍ରା କରିପାରିବ ନାହିଁ। ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥ ନୁଚିନ୍ତୟନ୍। ହେ ପାର୍ଥ, ତୁମେ ଅନ୍ୟ କଥା ଚିନ୍ତା ନ କରି ସେଇ ପରମ ପୁରୁଷଂ ଦିବ୍ୟ ଯିଏ ଚେତନାଯୁକ୍ତ ହେଇକି ରହିଛନ୍ତି, ତୁମେ ସେଇ କଥାକୁ କେମିତି ନିରନ୍ତର ସଂଯୋଗ ସ୍ଥାପନ କରିପାରିବ, ସେଥିପାଇଁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ଏକଦା ମାଆଙ୍କୁ ପଚରାଯାଇଥିଲା ଯେ ଚେତନାର ଅର୍ଥ କ'ଣ? ମା ଅତି ପ୍ରାଞ୍ଜଳ ଭାବରେ କହିଲେ ଯେ ଏକାତ୍ମତା ଦ୍ୱାରା ଯେକୌଣସି ବସ୍ତୁ ସମ୍ବନ୍ଧରେ ସଜ୍ଞାନ ହୋଇଥିବାର ଅର୍ଥ ଏହା ହିଁ ଚେତନା। ଯେତେବେଳେ ମଣିଷ ଏକାତ୍ମତା ଦ୍ୱାରା କୌଣସି ବସ୍ତୁ ଜାଣିବାକୁ ଚାହେଁ, ସେ ଏକାତ୍ମତା ଦ୍ୱାରା ହିଁ ସେ ବସ୍ତୁକୁ ସମଗ୍ର ଭାବରେ ଜାଣିପାରେ। ତାହା ହିଁ ଚେତନାର ଗୋଟେ ସମ୍ପ୍ରସାରଣ। ମନ କିନ୍ତୁ ଯଥାର୍ଥ ଭାବରେ ଏକାତ୍ମ ହେଇପାରେ ନାହିଁ। ସେ ସବୁ କଥାକୁ ଭାଗ ଭାଗ କରି ଦେଖେ, କିଛି କଥାକୁ ଧରେ, କିଛି କଥାକୁ ବର୍ଜନ କରେ। କେତେବେଳେ ସେ କାତର ହେଇପଡ଼େ, କେତେବେଳେ ମୋହାଚ୍ଛନ୍ନ ହେଇପଡ଼େ, କେତେବେଳେ ସେ କ୍ରୋଧିତ ହେଇଯାଏ। ଯେଉଁମାନେ ପ୍ରକୃତରେ କେବଳ ନିଜକୁ ଦେଖନ୍ତି, ନିଜର ସୁଖ ଚାହାନ୍ତି, ଆତ୍ମକାମୀ ହେଇ ଉଠନ୍ତି, ସେମାନେ ଚେତନାରୁ ଦୂରକୁ ପଳେଇ ଆସନ୍ତି। ସେମାନେ ଚେତନାକୁ କେବେ ବି ସମ୍ପ୍ରସାରିତ କରିପାରନ୍ତି ନାହିଁ। ତେଣୁ ଚେତନାର ଯେଉଁ ପରିବର୍ତ୍ତନ ସମ୍ଭବ ହେଲେ ଦୁର୍ଗତିରୁ ଯେ ମୁକ୍ତି ମିଳିବ, ଏ କଥାକୁ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଚେତନା କେତେବେଳେ ବିକଶିତ ହୁଏ ବା ବିବର୍ତ୍ତିତ ହୁଏ ନା, ଯେତେବେଳେ ଏକାତ୍ମତାର ପରିଧି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଏ, ସେତେବେଳେ ମଣିଷ ଭିତରେ ମଣିଷ ଆଉ ଶରୀରଗତ ଜୀବନ ହେଇକି ନ ରହି ଗୋଟେ ଆତ୍ମସ୍ଥ ଜୀବନ ବଞ୍ଚେ। ସେଥିରେ ତା ଭିତରୁ ସମସ୍ତ ଭୟ, ସମସ୍ତ ଦୁଃଖ, ସମସ୍ତ ଯନ୍ତ୍ରଣା, ସମସ୍ତ ଦ୍ୱନ୍ଦ୍ୱ ଦୂରୀଭୂତ ହେଇଯାଏ। ସେତେବେଳେ କେବଳ ସେ ଆତ୍ମସ୍ଥ ଜୀବନ ହିଁ ବଞ୍ଚେ। ତେଣୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଚେତନାରେ ଆରୋହଣ କରି, ଅର୍ଥାତ୍ ଅଧିକରୁ ଅଧିକ ଏକାତ୍ମ ହୋଇ ସେ ଅନ୍ୟ ଅନୁରାଗ ଦ୍ୱାରା ଯଦି ଜୀବନ ବଞ୍ଚାଯାଏ, ତା ହିଁ ହେବ ଚେତନା ରୂପାନ୍ତରଣ। ଏବଂ ଚେତନା ରୂପାନ୍ତରଣ ଯେଉଁ ବହୁବିଧ ଧାରା କଥା ଶ୍ରୀ ଅରବିନ୍ଦ ଅତି ମାନେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି ଯେ ଚେତନା କିପରି ରୂପାନ୍ତରିତ ହୁଏ। ସେ ସୁନ୍ଦର ଭାବରେ ଗୋଟେ ସମୀକରଣ ଦେଇଛନ୍ତି ଯେ ଜୀବନର ଧାରାରେ ଆମେ 7ଟି ସ୍ତର ଦେଖିବାକୁ ପାଉ। ଗୋଟେ ହେଉଛି ମନ, ପ୍ରାଣ, ଶରୀର ଏବଂ ଉର୍ଦ୍ଧ୍ୱ ହେଲା ସଚିତ ଆନନ୍ଦ ଏବଂ ଆତ୍ମ। ଏଇ ଦୁଇଟା ମଝିରେ ରହିଲେ ଗୋଟେ ଦିବ୍ୟ ଶରୀରଧାରୀ ବା ଦିବ୍ୟ ଅନୁରୂପ ଦିବ୍ୟ ଅଂଶ ବିଶେଷ ଅନ୍ତରାତ୍ମା, ସେ ହେଉଛନ୍ତି ଚୈତ୍ୟ ସତ୍ତା। ଏବଂ ଚୈତ୍ୟ ହିଁ ଏଇ ଦୁଇ ସିଡ଼ିକୁ ସଂଯୋଗ କରେ, ମନ, ପ୍ରାଣ, ଶରୀର ଏବଂ ସଚିଦାନନ୍ଦଙ୍କ ସହିତ ଗୋଟେ ସଂଯୋଗ ସ୍ଥାପନ କରିପାରେ। ଯେତେବେଳେ ପର୍ଯ୍ୟନ୍ତ ଚୈତ୍ୟ ଏ ଉଭୟଙ୍କୁ ନ ଯୋଡ଼ୁଛି, ସେତେବେଳେ ପର୍ଯ୍ୟନ୍ତ ଗୋଟେ ଚେତନାର ଏଇ ଯେଉଁ ମାନସିକ ଚେତନା, ଶାରୀରିକ ଚେତନା ଏବଂ ପ୍ରାଣିକ ଚେତନାର ରୂପାନ୍ତରଣ ସମ୍ଭବ ନୁହେଁ। ତେବେ ଏ ଚେତନା ରୂପାନ୍ତରଣ ପାଇଁ ଚୈତ୍ୟର ଭୂମିକା ବା ଚୈତ୍ୟ ସତ୍ତାର ଭୂମିକା ଉପରେ ଶ୍ରୀ ଅରବିନ୍ଦ ବହୁ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଚୈତ୍ୟ ସତ୍ତା କ'ଣ ସେ ସୁନ୍ଦର ଭାବରେ କହିଛନ୍ତି, ସିଏ ହେଉଛି ଚେତନାର ଗୋଟେ ଦିବ୍ୟ ଅଂଶ, ଆମ ଭିତରେ ଥିବା ଏକ ଦିବ୍ୟ ଅଂଶ, ଯିଏ ସିଧା ଦିବ୍ୟଙ୍କ ସତ୍ତାରୁ ଉଦ୍ଭୂତ ହେଇଛି ଏବଂ ଦିବ୍ୟ ପରମ ସତ୍ତାଙ୍କୁ ସ୍ପର୍ଶ କରି ରହିଛି। ସେ ଉଭୟକୁ ସ୍ପର୍ଶ କରି ରହିଛି। ଯେଉଁମାନେ ମନ, ପ୍ରାଣ, ଶରୀର ଯେଉଁମାନେ ଅଦିବ୍ୟ ହୋଇ ରହିଛନ୍ତି ଆଉ ସଚିଦାନନ୍ଦ ଯେଉଁ ଦିବ୍ୟ ହୋଇ ରହିଛନ୍ତି, ଉଭୟକୁ ସ୍ପର୍ଶ କରି ରହିଥିବା ଗୋଟେ ସେତୁ ବା ଗୋଟେ ସୂତା ବୋଲି ଆମେ କହିପାରିବା। ଶ୍ରୀ ଅରବିନ୍ଦଙ୍କ ଭାଷାରେ "It is the nucleus pregnant with divine possibilities." ତାକୁ ନ୍ୟୁକ୍ଲିୟସ୍ ପ୍ରେଗନେନ୍ସ ବୋଲି କହିଛନ୍ତି ସେ ଚେତନାକୁ, ସେ ଚୈତ୍ୟ ସତ୍ତାଙ୍କୁ। ଏବଂ ସେଇଟା ହେଉଛି କ'ଣ ନା ସେଇଟା ଆମ ଭିତରେ ଅଛି, the divine person within us. ଆମ ଭିତରେ ସେ ଦିବ୍ୟ ଅଂଶଟି ରହିଛି। ତାକୁ ସ୍ପାର୍କ ବୋଲି କହିଛନ୍ତି ନଚିକେତା। ଯମର ସୁନ୍ଦର ଭାବରେ କହିଛନ୍ତି, ଯେତେବେଳେ ଯମ ନଚିକେତାକୁ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି ଯେ ମଣିଷ, ଜଣେ ସାଧାରଣ ମଣିଷ ଗୋଟେ ଦେବତ୍ୱ ମାନବରେ କେତେବେଳେ ରୂପାନ୍ତରିତ ହୁଏ ନା, ମୁଁ ଶାସ୍ତ୍ରରୁ ଶୁଣିଛି, ନଚିକେତା ସୁନ୍ଦର ଭାବରେ ପଚାରୁଛନ୍ତି ଯେ ଗୋଟେ ଅଗ୍ନିକୁ ତପସ୍ୟା କଲେ, ଗୋଟେ ଦିବ୍ୟଗ୍ନି ପ୍ରାପ୍ତ କଲେ ଗୋଟେ ସାଧାରଣ ମଣିଷ ଦିବ୍ୟ ମାନବରେ ରୂପାନ୍ତରିତ ହୁଏ। ସେଠି ତାକୁ ପ୍ରଶ୍ନ ପଚାରୁଛନ୍ତି ଯେ ସେହି ଅଗ୍ନିଟି କ'ଣ ଏବଂ ସେ ଅଗ୍ନିଟି କେଉଁଠି ଥାଏ? ସେଠି ସୁନ୍ଦର ଭାବରେ ଉତ୍ତର ସେ ଯମ କହୁଛନ୍ତି, ଅଗ୍ନିର୍ ଯଥୈବା ଗୁହାୟାଂ ପ୍ରତିଷ୍ଠା।
ସେ ଅଗ୍ନି ଆଉ କେଉଁଠି ନାହିଁ, ତ ହୃଦୟ ଗହ୍ୱର ଭିତରେ ରହିଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣସ୍ୟ। ସେ ହିଁ ଏକ ଦେବ ସର୍ବଭୂତେଷୁ ଗୂଢ଼। ସବୁ ଯେତେ ଭୌତିକ ଜଗତ ରହିଛି, ଭୌତିକ ଜୀବମାନେ ରହିଛନ୍ତି, ଜଡ଼ ପ୍ରାଣୀ ବୃକ୍ଷ ଲତା ସମସ୍ତଙ୍କ ହୃଦୟ ସ୍ଥଳରେ ସେଇ ଅଗ୍ନି ହିଁ ରହିଛି। ଏବଂ ସେଇ ଅଗ୍ନିକୁ ଯିଏ ଜଣେ ପ୍ରାପ୍ତ କରିପାରିବ ଏବଂ ଅଗ୍ନି ଦ୍ୱାରା, ସେ ପରମ ଅଗ୍ନି ଦ୍ୱାରା ଏଇ ମନ ପ୍ରାଣ ଶରୀରକୁ ରୂପାନ୍ତରଣ କରାଇ ପାରିବ, ଦିବ୍ୟରେ ରୂପାନ୍ତରଣ କରିବା ସମ୍ଭବ। କାରଣ ସେଇ ଅଗ୍ନି ହିଁ ପରଶମଣି। ଏଇ ସଂକୀର୍ଣ୍ଣ ସୀମା ଭିତରେ ଥିବା ଶରୀରଗତ ଜୀବନ, ପ୍ରାଣଗତ ଜୀବନ ଏବଂ ମନଗତ ଜୀବନର ସଂକୀର୍ଣ୍ଣ ସୀମାକୁ ସେ ଭାଙ୍ଗି ଦେଇ ତାକୁ ଗୋଟେ ବିସ୍ତୃତ, ଗୋଟେ ସାମଗ୍ରିକ ଚେତନାରେ ଥିବା ସଚ୍ଚିଦାନନ୍ଦଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରାଇ ପାରିବ। ସେଥିପାଇଁ କହୁଛନ୍ତି ନଚିକେତା ଯମକୁ କହୁଛନ୍ତି, ତୁମେ ସେ ଅଗ୍ନିକୁ ପ୍ରାପ୍ତ କରିଛ, ସେଥିପାଇଁ ତୁମେ ଜ୍ଞାନାକାଂକ୍ଷୀ ହେଇ ଉଠିଛ ଏବଂ ତୁମକୁ ଭୌତିକ ସୁଖ ଭଲ ଲାଗୁନାହିଁ। ମୁଁ ତୁମକୁ ଯେତେବେଳେ ଚାହିଁଲି ତୁମକୁ ସୁନ୍ଦର ରଥ ଦେବି, ସୁନ୍ଦର ସ୍ତ୍ରୀ ଦେବି, ଅମାପ ଭୂମା ଦେବି, ସବୁକିଛି ତୁମେ ଅଚିରେ ପ୍ରତ୍ୟାଖ୍ୟାନ କରିପାରିଲ ଏବଂ ତା ପ୍ରତିବଦଳରେ ଚାହିଁଲ ଯେ ଏ ଆତ୍ମାର ଯାତ୍ରା କେଉଁ ଆଡ଼କୁ ହେଉଛି, ସେ ବିଷୟରେ ତୁମେ ସନ୍ଧାନ କରିବାକୁ ଲାଗି ପଡ଼ିଲ। ତେଣୁ ହେ ନଚିକେତା, ହେଇ ଅଗ୍ନିର ନାମ ମୁଁ ଦେବି ନାଚିକେତ ଅଗ୍ନି। ସେହି ଚୈତ୍ୟସତ୍ତା ଦ୍ୱାରା ଚୈତ୍ୟସତ୍ତାର ଅଗ୍ନିକୁ, ଚୈତ୍ୟ ଅଗ୍ନିକୁ ଯେତେ ଯେତେ ମଣିଷ ସମ୍ପ୍ରସାରିତ କରିପାରିବ, ସେ ଯେଉଁ ୱାଣ୍ଡରଫୁଲ୍ ଫାୟାର, ସେଇ ଗୋଟେ ଆଶ୍ଚର୍ଯ୍ୟଜନକ ଅଗ୍ନି, ସିଏ ଯେତେ ଯେତେ ନିଜକୁ ବିକଶିତ କରିବେ, ସେତେ ସେତେ ଏଇ ଜୀବନର ଭୂମିରେ ଥିବା ମନ ଶାନ୍ତ ହେଇ ଉଠିବ, ବୁଦ୍ଧି ଜ୍ଞାନଯୁକ୍ତ ହେବ, ପ୍ରାଣ ଶକ୍ତିଯୁକ୍ତ ହେବ, ଶରୀର ସୌନ୍ଦର୍ଯ୍ୟଗତ ସୁନ୍ଦର ହେଇ ଉଠିବ। ଏବଂ ଏଇ ମନ ପ୍ରାଣ ଶରୀର ଯେତେବେଳେ ରୂପାନ୍ତର ହେବ ଏବଂ ସେତେବେଳେ ହିଁ ଏଇ ମନ ପ୍ରାଣ ଶରୀର ଭିତରକୁ ସେ ସାମଗ୍ରିକ ଚେତନା ଯେ ଅତିମାନସ ଶକ୍ତି ଅବତରଣ କରିବେ। ଏବଂ ଯେତେବେଳେ ସେ ଅତିମାନସ ପରମା ଶକ୍ତି ଅବତରଣ କରିବେ, ସେତେବେଳେ ହିଁ ଏଇ ସମଗ୍ର ଜୀବନ ରୂପାନ୍ତରିତ ହେବ। ତେଣୁ ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ କହୁଛନ୍ତି ଯେ ଚୈତ୍ୟ ହିଁ ନିୟାମକ ନେତୃତ୍ୱ ନେବ। ସେ ହିଁ ସେ ଆମ ଦେହ ପ୍ରାଣ ମନର ନେତୃତ୍ୱର ମନକୁ ରୂପାନ୍ତର କରିବ ଏବଂ ମନ ଦେହ ପ୍ରାଣ ଏମାନେ ମଧ୍ୟ ରାଜି ହେଇଯିବେ ସେ ଚୈତ୍ୟର ନିର୍ଦ୍ଦେଶରେ ପରିଚାଳିତ ହେବାକୁ। ସେତେବେଳେ ଚୈତ୍ୟ ଚେତନା ସମ୍ମୁଖକୁ ଆସିବ, ସେହି ଜୀବନକୁ ଲଗାମ ଧରିବ ଏବଂ ଇନ୍ଦ୍ରିୟମାନେ ସେତେବେଳେ ସାମର୍ଥ୍ୟଯୁକ୍ତ ହେଇ ଉଠିବେ। ସେତେବେଳେ ଏଇ ଚକ୍ଷୁ ତାର ସୀମାରୁ ଅତିକ୍ରମ କରିଯିବ। ସୁନ୍ଦର ଭାବରେ କେନ ଉପନିଷଦ ଆଲୋଚନା କରିଛନ୍ତି ଯେ କିଏ ଏ ଶରୀର ଭିତରେ ଥିଲା ଯେ ଯାହାଦ୍ୱାରା ଏ ଚକ୍ଷୁ ଦେଖିପାରୁଥିଲା, ଏ କର୍ଣ୍ଣ ଶୁଣିପାରୁଥିଲା, ଏ ମନ ଚିନ୍ତା କରିପାରୁଥିଲା, ସେ କିଏ? ସିଏ ଜୀବନରୁ ଚାଲିଗଲା ପରେ ଏ ଚକ୍ଷୁ ଥାଇ କିନ୍ତୁ ଦେଖିପାରେ ନାହିଁ, ଏ କର୍ଣ୍ଣ ଥାଇ ଶୁଣିପାରେ ନାହିଁ, ଏ ମନ ଥାଇ କିଛି ଭାବିପାରେ ନାହିଁ, ସେ କିଏ? ତାକୁ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି ଉପନିଷଦର ଗୁରୁମାନେ, ନ ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନଃ ନ ବିଦ୍ମ ନ ବିଜାନିମ। ତୁମେ ଯାହା କଥା ପଚାରୁଛ ତ ସେଠିକୁ ଏ ଚକ୍ଷୁ ଯାଇପାରିବନି, ଏ କର୍ଣ୍ଣ ଯାଇପାରିବନି କି ବାଘ ଯାଇପାରିବନି। ତେଣୁ ଏ ଚକ୍ଷୁକୁ ରୂପାନ୍ତରିତ ହେବାକୁ ପଡ଼ିବ। ଏ ଚକ୍ଷୁ ଅନ୍ତରାଳରେ ଆଉ ଗୋଟେ ଦିବ୍ୟ ଚକ୍ଷୁ ରହିଛି, ଏ ମନ ଅନ୍ତରାଳରେ ଆଉ ଗୋଟେ ଦିବ୍ୟ ମନ ରହିଛି, ଏଇ କର୍ଣ୍ଣ ଚକ୍ଷୁ ଅନ୍ତରାଳରେ ଆଉ ଗୋଟେ ଦିବ୍ୟ କର୍ଣ୍ଣ ରହିଛି। ସେଇ କର୍ଣ୍ଣ ଯେତେବେଳେ ପରିପ୍ରକାଶ ଲାଭ କରିବେ, ସେଇ କର୍ଣ୍ଣ ଦ୍ୱାରା ଯେତେବେଳେ ଏଇ କର୍ଣ୍ଣ ଶୁଣିପାରିବ, ସେଇ ଚକ୍ଷୁ ଦ୍ୱାରା ଯେତେବେଳେ ଏଇ ଚକ୍ଷୁ ଦେଖିପାରିବ, ସେତେବେଳେ ପ୍ରତ୍ୟକ୍ଷ ଭାବରେ ଜ୍ଞାନଯୁକ୍ତ ସେଇ ପରମଙ୍କୁ ଦର୍ଶନ କରିପାରିବ, ସେତେବେଳେ ହିଁ ସମସ୍ତ ଦ୍ୱନ୍ଦ୍ୱରୁ, ସମସ୍ତ ବିଭୀଷିକାରୁ ସେ ରୂପାନ୍ତରିତ ହେବ ଏବଂ ସେତେବେଳେ ହିଁ ତାର ଦିବ୍ୟ ଜୀବନ ସ୍ଥାପନ କରିପାରିବ। ଶ୍ରୀଅରବିନ୍ଦ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ନିଜ ବିଷୟରେ ତଥା ଆପଣାର ବିଶ୍ୱ ରୂପରେ ଅବସ୍ଥିତ ଥିବା ସେହି ବସ୍ତୁ ଏବଂ ବିଷୟଗୁଡ଼ିକ ସମ୍ବନ୍ଧରେ ସଜ୍ଞାନ ଲାଭ କରିବା ଏବଂ ତାକୁ ସାମଗ୍ରିକ ଭାବରେ ମା କହୁଛନ୍ତି ଯେ ଏକାତ୍ମତା ଦ୍ୱାରା ସେହି ସଜ୍ଞାନମୟ ବସ୍ତୁର ଯେତେବେଳେ ସମ୍ପର୍କ ସ୍ଥାପନ ହେବ, ତାହା ହିଁ ସାମଗ୍ରୀ ଚେତନାର ଧାରାରେ ଆମେ ଯାତ୍ରା କରିପାରିବା। ସଭା ଶେଷରେ ମାଙ୍କର ଗୋଟେ ଧାଡ଼ି ମୁଁ ଏଠି ପାଠ କରିବି। ମା କହୁଛନ୍ତି, ଜଣେ ବ୍ୟକ୍ତି ଯେତିକି ଯେତିକି ସେହି ଚୈତ୍ୟ ଜୀବନ ମଧ୍ୟକୁ ଦୀକ୍ଷିତ ହୋଇ ଆସୁଥିବ, ସେତିକି ସେତିକି ସେଇ ବର୍ତ୍ତମାନ ଅବସ୍ଥାରେ ରହିଥିବା ପୃଥିବୀ ସହିତ ତାର ସେତିକି ଅଧିକ ବିରୋଧ ଘଟିବ ଏବଂ ଏହି ବିରୋଧରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ମୁଁ ଏହି କଥାଟିକୁ ଲକ୍ଷ୍ୟ କରି ଦେଖୁଛି ଯେ ଯେଉଁ ବ୍ୟକ୍ତିମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ, ଅନେକ ସମୟରେ ସେଇମାନେ ହିଁ ପ୍ରାୟ ନିଜ ଚୈତ୍ୟ ସତ୍ତାର ନିକଟତର ହେଇ ଉଠନ୍ତି। ଯେଉଁ ବ୍ୟକ୍ତିମାନେ ସବୁଠାରୁ ଅଧିକ ସଂଘର୍ଷ କରୁଥାନ୍ତି ଓ ସେମାନଙ୍କ ଜୀବନରେ କଷ୍ଟ ସମ୍ମୁଖୀନ ହେବାର ଅଧିକ କାରଣ ରହିଥାଏ, ସେମାନଙ୍କ ଚୈତ୍ୟ ସତ୍ତା ବହୁତ ପରିମାଣରେ ବିକାଶ ଲାଭ କରିଥାଏ ଏବଂ ସେତେବେଳେ ହିଁ ତାର ଜୀବନ ରୂପାନ୍ତରିତ ଘଟିଥାଏ। ତେଣୁ ଜୀବନର ରୂପାନ୍ତରଣ ପାଇଁ ବା ଚେତନାର ରୂପାନ୍ତରଣ ପାଇଁ ଗୋଟିଏ ଏଇ ମନ, ପ୍ରାଣ, ଶରୀର ତା ସୀମାରୁ ସେ ଅତିକ୍ରମଣ କରିବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ, ବହୁତ ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ସେ ଅସୁବିଧାର ସମ୍ମୁଖୀନ ହେବା ପଥରେ ମାଙ୍କର ଯେଉଁ ସାନ୍ନିଧ୍ୟ, ମାଙ୍କର ଯେଉଁ ଚେତନା, ତାକୁ ହିଁ ଆଶ୍ରିତ ହେଇ ରହିଥିଲେ। ସେଥିପାଇଁ ସୁନ୍ଦର ଭାବରେ ଗୀତାରେ ସବୁ ସୁନ୍ଦର ଭାବରେ ଅର୍ଜୁନ କହୁଛନ୍ତି ଯେ ମନମୟା ମାମୁପାଶ୍ରିତା ବିତରାଗ ଭୟ, ତୁ ସବୁକିଛି ତୁ ରାଗ କ୍ରୋଧ ସବୁ ଛାଡ଼ି ଦେଇକି ମୋ ପାଖ ଆଶ୍ରିତ ହେଇଯା। ବହବ ଜ୍ଞାନ ତେପସା ପୁତ ମଦଭାବ ମାଗତା, ତୁ ଜ୍ଞାନମୟ ତପସ୍ୟା କର ଏବଂ ପବିତ୍ର ହେଇ ଉଠ ଏବଂ ମୋ ଭାବରେ ଭାବିତ ହେଇଯା। ସେତେବେଳେ ହିଁ ତୁ ସାମଗ୍ରିକ ଭାବରେ ମୁଁ ଆଉ ମୋ ତୋ ଭିତରେ କୌଣସି ସମ୍ବନ୍ଧ ରହିବ ନାହିଁ। ତେଣୁ ସୁନ୍ଦର ଭାବରେ ଆମେ ମୁଣ୍ଡକ ଉପନିଷଦରେ ପଢ଼ୁଥିଲୁ ଯେ ସେ କହୁଛନ୍ତି ଯେ ଜ୍ଞାନବିତ୍ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯେ ବ୍ରହ୍ମଙ୍କୁ ଜାଣିବାକୁ ଚାହେଁ ସେ ବ୍ରହ୍ମ ହେଇ ଉଠେ। ତେଣୁ ଏଇ ପରମ ଜ୍ଞାନ ହିଁ, ସେ ପରମ ଚେତନା ହିଁ ସେଇ ଦିବ୍ୟ ଚେତନାରେ ରୂପାନ୍ତରିତ କରିବାରେ ସହାୟକ ହୁଏ। ତେଣୁ ସମୟ ଅତିକ୍ରାନ୍ତ ହେଲାଣି, ସେହି ପରମା ଜନନୀଙ୍କୁ ପ୍ରାର୍ଥନା କରି ମୋର ଆଜିର ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
Muted.
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଚେତନାର ରୂପାନ୍ତର ବିଷୟରେ ଆଲୋଚନା ରଖିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ଭାଇଙ୍କର ଆଲୋଚନା ଥିଲା ଚେତନା କହିଲେ କଣ ବୁଝ? ଏକ ସାମରିକତା କୁ ଚେତନା କୁହାଯାଇଛି। ଯେତେବେଳେ ଏକାତ୍ମତାର ପରିଧି ବଢି ଚାଲେ, ସେତେବେଳେ ଚେତନାର ରୂପାନ୍ତର ହୁଏ ଏବଂ ଶ୍ରୀଅରବିନ୍ଦଙ୍କ ଭାଷାରେ "Direct knowledge come from consciousness." ତେଣୁ ଯେହେତୁ ବୁଦ୍ଧି ଦ୍ୱାରା ଆମେ ପରିଚାଳିତ ହଉଛେ, ମନଟି ବୁଦ୍ଧି ଦ୍ୱାରା ପରିଚାଳିତ ହଉଛେ, ଭାଇଙ୍କର ଆଲୋଚନା ଏଠି ସେ ରଖିଲେ, ବୁଦ୍ଧି ବଦଳରେ ଯଦି ଜ୍ଞାନ ଦ୍ୱାରା ପରିଚାଳିତ ହବା, ତାହେଲେ ସେ ଜ୍ଞାନଟା ଯଦି ଚେତନା ସ୍ତରରୁ ଆସେ, ତାହେଲେ ଆମ ଚେତନାର ରୂପାନ୍ତରିତ ହେବ।
ତେଣୁ ଶାରୀରିକ ଚେତନା, ପ୍ରାଣିକ ଚେତନା, ମାନସିକ ଚେତନା ଏବଂ ଚୈତିକ ଚେତନା ବିଷୟରେ ଭାଇ ଆଲୋକପାତ କଲେ। ଚେତନାର ଯେତେବେଳେ ସକେନ୍ଦ୍ରୀକରଣ ହୁଏ, ସେତେବେଳେ ରୂପାନ୍ତର ଆରମ୍ଭ ହୁଏ। ତେଣୁ ଯେଉଁ ଚୈତ ଆମ ଭିତରେ ଅଛି ବା ଯେଉଁ ଚୈତ ପୁରୁଷ ବା ଚୈତସ୍ରତା ଅଛି, ତାର କାର୍ଯ୍ୟ ହଉଛି।